ହାତୀ ପାଇଁ ବାଟ ଛାଡ଼ିଲା ଟ୍ରେନ୍। ଯୋଡ଼ା ଚମ୍ପୁଆ ରେଞ୍ଜ ବେଡ଼ାବନ୍ଧା ନିକଟରେ ରେଳ ଟ୍ରାକ୍ ଅତିକ୍ରମ କରୁଥିଲେ 14 ଟିକିଆ ହାତୀପଲ। ଏହାକୁ ଦେଖି ଚାଳକ ଟ୍ରେନ୍ ଅଟକାଇ ଦେବା ପରେ ପର୍ଯ୍ୟାୟକ୍ରମେ ଟ୍ରାକ୍ ପାରି କରିଥିଲେ ହାତୀପଲ। 14 ଟିକିଆ ହାତୀପଲ ରେଳ ଲାଇନ୍ ଉପରେ ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ଚାଳକ ଦେଖିବା ମାତ୍ରେ ସତର୍କ ହୋଇ ଟ୍ରେନ୍କୁ ତୁରନ୍ତ ଅଟକାଇ ଦେଇଥିଲେ। ହାତୀମାନେ ଧୀରେ ଧୀରେ ଟ୍ରାକ୍ ପାର ହୋଇ ଜଙ୍ଗଲ ଆଡ଼କୁ ଯାଇଥିଲେ, ଯାହାଦ୍ୱାରା କୌଣସି ଦୁର୍ଘଟଣା ହୋଇନଥିଲା। ଏହି ଘଟଣା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ନିରାପଦରେ ଜଙ୍ଗଲ ଭିତରକୁ ଫେରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବନ ବିଭାଗ ଅଧିକାରୀମାନେ କହିଛନ୍ତି ଯେ ଏହି ଅଞ୍ଚଳରେ ହାତୀ କରିଡର ଥିବାରୁ ଏପରି ଘଟଣା ପୂର୍ବରୁ ମଧ୍ୟ ଘଟିଛି। କିନ୍ତୁ ଆଜିର ଘଟଣାରେ ଟ୍ରେନ୍ ଚାଳକ ଏବଂ ରେଳ କର୍ମଚାରୀଙ୍କ ସତର୍କତା ଯୋଗୁଁ ବା ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇଛି। ଚମ୍ପୁଆ ରେଞ୍ଜରେ ବର୍ତ୍ତମାନ ବିଭିନ୍ନ ସମୟରେ 20ରୁ ଅଧିକ ହାତୀଙ୍କର ପଲ ସକ୍ରିୟ ରହିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ହାତୀଙ୍କୁ ନିରାପଦରେ ଫେରାଇବା ପାଇଁ ନିୟମିତ ମନିଟରିଂ ଜାରି ରହିଛି। ତ ଟ୍ରେନ୍କୁ ଆଗୁଆ ସୂଚନା ଦେବାର ବି ଆବଶ୍ୟକତା ରହିଛି ବା ଇଏ ନିୟମ ବି ରହିଛି ଯେ ଯଦି ହାତୀ ଅତିକ୍ରମ କରୁଛନ୍ତି, ଟ୍ରେନ୍କୁ ଆଗୁଆ ସୂଚନା ଦିଆଯିବ। ଏବଂ ଏଠି ଆପଣ ଦେଖନ୍ତୁ, ଯେତେବେଳେ ହାତୀ ଅତିକ୍ରମ କରୁଛନ୍ତି ସେତେବେଳେ ଚାଳକ ବା ଲୋକ ପାଇଲଟ ଟ୍ରେନ୍କୁ ଅଟକାଇ ଦେଇଛନ୍ତି ଏବଂ ହାତୀ ତାଙ୍କର ସୁରୁଖୁରୁରେ ଟ୍ରେନ୍ ଲାଇନ୍ ପାରି ହୋଇଛନ୍ତି। ମହେଶ୍ୱର ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ମହେଶ୍ୱର, ଆମେ ଦେଖୁଛୁ ଯେ କେମିତି ହାତୀମାନେ ରେଳ ଟ୍ରାକ୍ ଅତିକ୍ରମ କରୁଥିବା ସମୟରେ ଟ୍ରେନ୍ ଆସୁଛି ଏବଂ ଟ୍ରେନ୍ଟି ଅଟକି ଗଲା। ଲୋକ ପାଇଲଟ ଅଟକାଇ ଦେଲେ ଏବଂ ତାପରେ ହାତୀମାନେ ସୁରୁଖୁରୁରେ ବା ସୁରକ୍ଷାର ସହ ସେମାନେ ଟ୍ରେନ୍ ଲାଇନ୍ ପାର କଲେ।
ହଁ, ଦେଖନ୍ତୁ, ଆଜି ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆଜି ଚମ୍ପୁଆ ରେଞ୍ଜ ଯୋଉ ହାତୀପଲଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଆଜି ହାତୀପଲ। ଆଜି ଯୋଉ ଯୋଡ଼ା ସେକ୍ସନ ଯୋଉ ଅଞ୍ଚଳରେ ଯୋଉ ହାତୀପଲ ଯୋଉ ଟ୍ରେନ ଲାଇନ ପାର ହେଉଥିବା ସମୟରେ ଟ୍ରେନର ଡ୍ରାଇଭର ସେ ହାତୀମାନଙ୍କୁ ଦୂରରୁ ଦେଖି ଟ୍ରେନଟିକୁ ଅଟକାଇ ଦେଇଥିଲେ। ସେ ଏଠୁ ଜଣାପଡୁଛି ହାତୀମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ କେତେ ତତ୍ପରତା। ହାତୀମାନେ କୁଆଡେ ମୁଭମେଣ୍ଟ କରୁଛନ୍ତି, କୋଉ ଦିଗକୁ ଯାଉଛନ୍ତି, କୁଆଡେ କଣ କରୁଛନ୍ତି, ଟ୍ରେନ ଲାଇନ ପାର ହଉଛନ୍ତି, ସେ ହାତୀ ୟାକୁ ନଜର ରଖିବା ନିହାତି ଦରକାର ହଉଛି ବନ ବିଭାଗର। ବନ ବିଭାଗର ସେତିକି ଗୁରୁତ୍ୱ ନାହିଁ ହାତୀମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ କି ବନ୍ୟଜନ୍ତୁମାନଙ୍କର ଜୀବନକୁ ରକ୍ଷା କରିବା ପାଇଁ। ଆଜି ଯୋଉ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ହାତୀପଲ, ଏଟା ଗୋଟେ ବହୁତ ଖୁସିର କଥା, ଏ ଅଞ୍ଚଳର ଖୁସିର କଥା। ଲୋକମାନେ ଯୋଉ ହାତୀମାନଙ୍କୁ ଯୋଉ ଭଗବାନ ଭଳି ମାନନ୍ତି, ଏ ହାତୀମାନେ ଆଜି ବଞ୍ଚି ଯାଇଛନ୍ତି। ଆଉ ସ୍ଥାନୀୟ ଅଞ୍ଚଳରେ ଯୋଉ 20 ଟିକିଆ ହାତୀପଲ ବର୍ତ୍ତମାନ ଅଞ୍ଚଳରେ ଇଏ ବୁଲାବୁଲି କରୁଛନ୍ତି, ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକମାନେ ବାରମ୍ବାର ବନ ବିଭାଗ କର୍ମଚାରୀଙ୍କୁ ଅଭିଯୋଗ କଲା ପରେ ବି ବନ ବିଭାଗ ସେତିକି ଗୁରୁତ୍ୱ ଦେଉନାହିଁ, ହାତୀମାନଙ୍କୁ ସୁରକ୍ଷା, ଲୋକମାନଙ୍କୁ ସୁରକ୍ଷା ଦେବାରେ ସକ୍ଷମ ହେଇପାରୁନାହିଁ, ଯାହା ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ହୋଇପାରୁଛି।
ଓକେ, କିନ୍ତୁ ମହେଶ୍ୱର, ଏ ନିୟମ ବି ଅଛି ଯେ ଯଦି ହାତୀ ଅତିକ୍ରମ କରୁଛନ୍ତି ତାହେଲେ ବନ ବିଭାଗ ସେମାନଙ୍କ ଉପରେ ଟ୍ରାକ୍ କରିବା, ନଜର ରଖି ଟ୍ରେନ୍କୁ ବି ଜଣାଇବାର ଆବଶ୍ୟକତା ରହିଛି ବା ଯୋଗାଯୋଗ କରିବାର ବି ଆବଶ୍ୟକତା ରହିଛି, କିନ୍ତୁ ଏଠି ତାହା କରାଯାଇନଥିଲା।
ଭାବରେ ଏଇଟା ଗୋଟେ ଇଏ କଥା। ବର୍ତ୍ତମାନ ଯୋଉ ହାତୀମାନେ ଯୋଉ ଜାଗାକୁ ମୁଭମେଣ୍ଟ କରୁଛନ୍ତି, ଯୋଉ ଟ୍ରେନ ଲାଇନ ଅତିକ୍ରମ କରୁଛନ୍ତି କି ବିଦ୍ୟୁତ ତାରକୁ ଦେଇ ଅତିକ୍ରମ କରୁଛନ୍ତି, ଏଠି ତାର ନିୟମ ଅଛି। ବିଦ୍ୟୁତ ବିଭାଗ କି ରେଳ କର୍ମଚାରୀ ରେଳ ବିଭାଗକୁ ଜଣେଇବା ନିହାତି ଦରକାର। ସେଠି ବନ ବିଭାଗ ସେତିକି ବର୍ତ୍ତମାନ ତାକୁ ନ ଜଣେଇକିରି ହାତୀମାନେ ବର୍ତ୍ତମାନ ଟ୍ରେନ ଲାଇନ ପାର ହେଉଛନ୍ତି। ଯଦି ଆଜି ବଡ ଦୁର୍ଘଟଣା ଘଟିଥାନ୍ତା, ହାତୀମାନଙ୍କର ଜୀବନ ଯାଇଥାନ୍ତା।
ନିକଟସ୍ଥ ଷ୍ଟେସନକୁ ଜଣାଇବାର ଆବଶ୍ୟକତା ରହିଥିଲା, କିନ୍ତୁ ତାହା ଜଣାଯାଇ ନାହିଁ ଏବଂ ଏଠି ଅଳ୍ପକେ ଦୁର୍ଘଟଣାରୁ ହାତୀମାନେ ବର୍ତ୍ତି ଯାଇଛନ୍ତି, ଟ୍ରେନ୍ଟି ମଧ୍ୟ ବର୍ତ୍ତି ଯାଇଛି ଏବଂ ଲୋକ ପାଇଲଟ ନିଜ ଉପସ୍ଥିତ ବୁଦ୍ଧି ବା ସତର୍କତା ଅବଲମ୍ବନ କରି ଟ୍ରେନ୍କୁ ଅଟକାଇ ଦେଇଥିଲେ, ଯାହାଫଳରେ ହାତୀମାନେ ସୁରୁଖୁରୁରେ ଲାଇନ୍ କ୍ରସ୍ କରିନେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।